Welcome to Odia school. 10th କ୍ଲାସ୍ର ମେନ୍ସୁରେସନ୍ ବା ପରିମିତି ଆମେ ଆଜି କରିବା। କୋଶ୍ଚିନ୍ ନମ୍ବର 12, ଅନୁଶୀଳନୀ 5A ବା ଏକ୍ସରସାଇଜ 5Aର ଆମେ 12 ନମ୍ବର ଆଜି କରିବା। କୋଶ୍ଚିନ୍ ଦେଇଛି କ'ଣ ଦେଖ, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ହେଲା ଆମର ଦେଖ, ଏଇଟା କୋଶ୍ଚିନ୍ଟା ମୁଁ ବୁଝେଇ ଦଉଛି, ବୁଝିଲେ ପିଲାମାନେ ଭଲସେ କରିପାରିବ। ଫାଷ୍ଟ ବୁଝ କୋଶ୍ଚିନ୍ ଯେ କ'ଣ ଦେଇଛି। ଦିଟା ଚକ ଅଛି, ଏଇଟା ଗୋଟେ ଚକ, ଏଇଟା ଗୋଟେ ଚକ। ଗୋଟେ ହେଲା ବଡ଼ ଚକ, ଗୋଟେ ହେଲା ସାନ ଚକ। ବଡ଼ ଚକର ପରିଧି, ପରିଧି ମାନେ କ'ଣ? ଆମ ଟୋଟାଲ ତାର ପରିସୀମାକୁ ଆମେ ପରିଧି କହୁ। ତ ଏଇଟା ହଉଛି କ'ଣ, ଆମେ ଜାଣିଛେ ଗୋଟେ ବଡ଼ ଚକର ଆମେ 2 ପାଇ କ୍ୟାପିଟାଲ ଆର୍ ହେଉଛି ପରିଧି। ସାନ ଚକର କ'ଣ? 2 ପାଇ ସ୍ମଲ୍ ଆର୍। ଆର ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ଆର୍ ନଉ, ବଡ଼ ବୃତ୍ତର କ୍ୟାପିଟାଲ ଆର୍। ଦେଖ, ସବୁବେଳେ ମନେ ରଖିବ, ଅନୁପାତ ଦେଇଥିଲେ ଆମର ଏକ୍ସ ନେଇକି ବାହାର କରିବା। ଆଗ କୋଶ୍ଚିନ୍ ବୁଝିବା। 400 ମିଟର ରାସ୍ତା, ତାମାନେ ଏଇଟା ହେଉଛି ଆମର ମନେକର ରାସ୍ତା, ଏକା ରାସ୍ତା ଏଡ଼ିକିଟେ, ଏଇଟା କେତେ? 440 ମିଟର। ଏଇଟା ବି ସେଇ 440 ମିଟର। ଏଇ ବାଟଟାକୁ ଆମର ଅତିକ୍ରମ କରିବାକୁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୁରେ। ଦେଖ, ଏଇ ବାଟ ସେମ୍ ବାଟ, ଏଇ ବଡ଼ ଚକ ଘୁରିବ, ଏମିତି ଥରେ ଘୁରିଲା, ଆଉ ଥରେ ଘୁରିଲା ବେଳକୁ ଆସି ଏଠି ପହଞ୍ଚିଗଲା। ଏଇଟା ମୁଁ ବୁଝେଇବା ପାଇଁ କରୁଛି। ସେମିତି ଛୋଟ ଚକ କ'ଣ ହବ? ଥରେ ଘୁରିବ, ପୁଣି ଆଉ ଥରେ ଘୁରିବ, ଏଇ ଏଡ଼ିକିଟା ପୁଣି ଆଉ ଥରେ ଘୁରିବ, ଏମିତି ହେଲା ବେଳକୁ କେତେ ହେଉଛି? ଏଇଟା ତିନି ଥର ହେଉଛି। ଏଇଟା 2 ଥର ଘୁରିଲା ବେଳକୁ ଏଠି ତିନି ଥର ଘୁରୁଛି। ବଡ଼ ଆଉ ସାନ ଭିତରେ ଡିଫରେନ୍ସ ଜାଣିବା ପାଇଁ ମୁଁ ଏଇଟା ବୁଝେଇଲି। ଏଇଟା ଯେ ଅଳ୍ପ ଘୁରିଲା ବେଳକୁ ଏଇଟା ବହୁତ ଥର ଘୁରୁଛି। ତେଣୁକରି ଏଠି କ'ଣ ଦେଇଛି କୋଶ୍ଚିନ୍ରେ? କ'ଣ ଦେଇଛି ନା, ଏଇଟା ଘୁରୁଛି ଯେତିକି ଥର, ସାନଟା ତାଠୁ ଅଧିକ କେତେ ଘୁରୁଛି? 15 ଥର ଅଧିକ ଘୁରୁଛି। ତାହେଲେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଆମେ ମନେକର ନେବା କ'ଣ, ବଡ଼ ଚକର ପରିଧି କେତେ? ଫାଷ୍ଟ ଦେଖ, ବଡ଼ ଚକ ଦେଇଛି, ତାପରେ ସାନ ଚକ। ଏଠି ସେମିତି ଆଗ ବଡ଼ ଚକ, ତାପରେ ସାନ ଚକ ନେବ। ବଡ଼ ଚକ ହଉଛି କେତେ? 4x metre ଦେଇଛି। ତାହେଲେ ସାନ ଚକର ପରିଧି କେତେ ହବ? ଏଠି 1 ମାନେ ଖାଲି ଏକ୍ସ, ଏକ୍ସ ମିଟର। 1ଟା ଏକ୍ସରେ ଗୁଣା ହେଲେ ଏକ୍ସ ମିଟର। ତାହେଲେ ଦିଟା ଚକର ପରିଧି ହେଲା 4x metre, ସାନ ଚକର ପରିଧି ହେଲା କେତେ? ଏକ୍ସ ମିଟର। ଦିଟାର 4x ଆଉ ଏକ୍ସ। ପ୍ରଶ୍ନରେ କ'ଣ ଦେଇଛି? ଏତିକି ବାଟ ଅତିକ୍ରମ କରିବ। ଦେଖ, ଏଇଟା ଯେତିକି ପରିଧି, ଏଇଟା କେତେ ଥର ଘୁରିଲା ବୋଲି କେମିତି ଜାଣିବା ନା, ମୋଟ ଦୂରତା ବିଭକ୍ତକ ପରିଧି ହେଲେ ଆମର କେତେ ଥର ଘୁରୁଛି ଆମେ ଜାଣିପାରିବା। ତାହେଲେ ଦେଖ, ବଡ଼ ଚକ କେତେ ଥର ଘୁରୁଛି, ସାନ ଚକ କେତେ ଥର ଘୁରୁଛି ଦେଖିବା। ବଡ଼ ଚକ କେତେ ଥର ଘୁରୁଛି ନା 440 ବାଇ 4x ଥର। ସାନ ଚକ କ'ଣ ହବ? 440 ବାଇ ଏକ୍ସ ଥର। ତାହେଲେ କ'ଣ ଅଛି ପ୍ରଶ୍ନରେ? କ'ଣ ଦେଇଛି? ବଡ଼ ଅପେକ୍ଷା ସାନଟା ଅଧିକ ଘୁରୁଛି। ଏଇଟା ହେଉଛି ଆମର ବଡ଼, ଅଧିକ ଥର ଘୁରୁଛି। କେତେ ଅଧିକ ଥର ଘୁରୁଛି ନା 15 ଥର ଅଧିକ ଘୁରୁଛି। ତାହେଲେ କ'ଣ ହବ? ପ୍ରଶ୍ନ ଅନୁସାରେ ଆମେ କ'ଣ କଲେ, ଯୋଉଟା ବଡ଼ ଅଧିକ ଥର ସେଇଟା ବଡ଼ ଆଗ ହବ, ବଡ଼ରୁ ସାନ ଫେଡ଼ା ହବ। 440 ବାଇ ଏକ୍ସ ମାଇନସ୍ 440 ବାଇ 4x। ତାମାନେ ସାନଟା ଅଧିକ ଥର ଘୁରୁଛି, ରହିଲା ଆଗ। ତାପରେ ଫେଡ଼ାଣ ବଡ଼ର କେତେ ଥର ଘୁରୁଛି, କେତେ ଥର ଘୁରୁଛି କେମିତି ଜାଣିବା? ଏଇଟା ହେଉଛି ଆମର 15 ଥର ଘୁରୁଛି। ଏଇଟା ହେଉଛି ଆମର କୋଶ୍ଚିନ୍ରେ ଦେଇଛି। ତ ଏଇଟାକୁ ସଲ୍ଭ କଲେ କ'ଣ ହବ? ଫେଡ଼ାଣ କରିବା, ଭଗ୍ନାଂଶ ଫେଡ଼ାଣ। ଭଗ୍ନାଂଶ ଫେଡ଼ାଣ କରିବା ପୂର୍ବରୁ ଦେଖ, ଏଇଟା ହେଉଛି 440, ଆର ବି ଲବ 440। ତାହେଲେ ଆମେ ବୋଥରୁ 440 ବା 440 କମନ୍ ନେବା। ଆଉ କ'ଣ ହରରେ ଆର ଏକ୍ସ ଅଛି, ଆର ଏକ୍ସ ଅଛି, ଆମେ ହର ଏକ୍ସ ବି କମନ୍ ନେବା। ରହିବ କେତେ? ଏ ଟୋଟାଲଟା ପଳେଇଲା, ରହିଲା ଏଠି କେତେ? 1 ମାଇନସ୍ 440 ଯାଇଛି, ତଳେ ଏକ୍ସ ଯାଇଛି, ଆଉ ରହିବ କେତେ? 1। ହରରେ ରହିବ କେତେ? 4। 1 by 4 equal to 15। ଏଠି ଯାହା ଅଛି ଲେଖିଲେ, ଏଇଟା ମାଇନସ୍ କରିବା। ମାଇନସ୍ ଯଦି ପିଲାମାନେ ମୁହଁରେ ବି କରିପାରିବ, ନହେଲେ ଲସାଗୁ ନେଇକି, ଲସାଗୁ ହେଲା 4, 4 କେ 4, ହରରେ ହରିକି ଲବରେ ଗୁଣିବା। 440 ବାଇ ଏକ୍ସ, ଏଟା 4ରୁ 1 ଗଲେ 3 by 4 equal to 15। ଏଇଠି ମୁଁ କରିଦେଉଛି। ଦେଖ, ଏଇଟା ହେଉଛି କ'ଣ ଗୁଣନ ହେଇକି ଅଛି। ଏଇଠି ଆମେ କାଟିଦେଲେ କ'ଣ ହେଉଛି? 4କୁ କାଟିଲେ 11, ଚଉ 44, 0, 11 ତିରି 33। ତାମାନେ 330 by x equal to 15। ଖାଲି ଏକ୍ସଟା ଯଦି ଆମର ଏପଟକୁ ପଳେଇବ, 15ଟା କ'ଣ ହବ? ଏପଟକୁ ହର କ'ଣ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହବ? 330 ଡିଭାଇଡେଡ଼ ବାଇ 15ଟା କ'ଣ ହବ? ହରଣ ହେଇଯିବ 15। ତାହେଲେ ଏଇଟା 5ରେ କଟିଲେ କ'ଣ ହବ? 530, ଓହ୍ଲେଇଲା 3, ବଳିଲା 3, 0, 530। ସେମିତି ଏଇଟା 5ରେ କଟିଲେ ଗଲେ 5 ତିରି, ପୁଣି 3ରେ କାଟିଲେ 3 ଦୁଣେ 6, 3 ଦୁଣେ 6, 22। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେଲା? 22 ମିଟର। କିନ୍ତୁ ଆମର ପଚାରିଛି କ'ଣ? ପରିଧି ନିର୍ଣ୍ଣୟ କରିବା। ତାହେଲେ ବଡ଼ର ପରିଧି କ'ଣ ହେଉଛି? ବଡ଼ ଚକର ପରିଧି 4x, ତାମାନେ 4 ଇଣ୍ଟୁ 22, 88 ମିଟର। ତାହେଲେ ସାନ ଚକର ପରିଧି କ'ଣ? X metre. X ମାନେ କ'ଣ? 22 ମିଟର। ତାହେଲେ ଅତଏବ ସାନ ଚକ ଆଉ ବଡ଼ ଚକର ପରିଧି ଯଥାକ୍ରମେ 22 ମିଟର ଓ 88 ମିଟର। ବୁଝିପାରିଲ? କୋଶ୍ଚିନ୍ଟାକୁ ବୁଝିଲେ ହିଁ ଆମେ କରିପାରିବା। ଏଇଟା ଆମର ଲଙ୍ଗ କୋଶ୍ଚିନ୍ ପଡ଼େ, ଲଙ୍ଗ କୋଶ୍ଚିନ୍ର ଏଇଟା ସବଜେକ୍ଟିଭ ଆସେ। Thank you.